ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ବସିଥିଲେ, କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମର ଭିଡିଓ ମଧ୍ୟ କରାଯାଇଥିଲା, ଅଫିସିଆଲ ମିଟିଂ ରହିଥିଲା ଏବଂ ଏହି ସ୍ଥାନରେ ଉପସ୍ଥିତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସମ୍ପୃକ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏ ଭିଜୁଆଲକୁ ଯେତେବେଳେ ଗୋଟିଏ ଫ୍ରେମ୍ରେ ଓଡ଼ିଶାର ଜନତା ଦେଖୁଥିଲେ, ରାଜନୈତିକ ଦଳଗୁଡ଼ିକ ଦେଖୁଥିଲେ, ସେତେବେଳେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନର ଉତ୍ତର ସେମାନେ ଖୋଜିବା ପାଇଁ ଚେଷ୍ଟା କରୁଥିଲେ। କ'ଣ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା? ମୁଁ ଆପଣଙ୍କୁ ଟିକେ ପୃଷ୍ଠଭୂମିକୁ ନେଇଯିବା ପାଇଁ ଚାହିଁବି, ଆପଣଙ୍କ ନିକଟରେ ଅନେକ ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଏଇ ଦୁଇ ଜଣ ନେତାଙ୍କୁ ସ୍ପଷ୍ଟତାର ସହିତ ଟିଭି ସ୍କ୍ରିନରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଉ ଜଣେ ହେଉଛନ୍ତି ଦିଲ୍ଲୀରେ ଓଡ଼ିଆ ଚେହେରା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 2017ରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଥିଲେ ଏବଂ ସେତେବେଳେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ନମ୍ବରକୁ ଆସିଥିଲା, ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେହି ସ୍ଥାନରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ତାଙ୍କ ପାଇଁ ସଂଗଠନ ବନିଥିଲା, ଏ ପ୍ରକାର ଇଶାରା ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଥିଲା।